ଜଗନ୍ନାଥ ସାଙ୍ଗମାନେ। ତ ଏବେ ମୁଁ ଦ୍ୱିପହରର ଖାଇବା ପ୍ରସ୍ତୁତି କରୁଛି। ଟିଟନ ଏପର୍ଯ୍ୟନ୍ତ ଆସିନି ସ୍କୁଲରୁ। ସେ ଆସିଲା ବେଳକୁ ଟାଇମ୍ ହେଇଯିବ 2ଟା 10-15 ଏମିତି ହେଇଯାଉଛି। 2ଟା 10ରେ ତାର ଆସି ବସ୍ ଲାଗିଯାଉଛି, କିନ୍ତୁ ଘରେ ଆସି ପହଞ୍ଚିଲା ବେଳକୁ 2ଟା 15-20 ଏମିତି ହେଇଯାଉଛି। ତ ଦ୍ୱିପହରର ଖାଇବାରେ ଆଜି ହେଇଛି ଭାତ, ଡାଲି ଆଉ ବାଇଗଣ, ଟମାଟୋ, ଜହ୍ନି ଭଜା ହେଇଛି, ଆଳୁ ସିଝା, ଆଉ ଏଇଠି କୋବି ଥୋଇଛି ଭାଜିକି ପିଠଉ କରିବି, ଆଉ ଶାଗ, ସଜନା ଶାଗ ଭଜା ହେଇଛି, ଖିଆ ହେବ। ମୋ ଝିଅକୁ ଖୁଆଇକି ଶୁଆଇ ଦେଇଛି। କାହିଁକି କେଜାଣି ଆଜି ପେଟ ପେଟ ହେଇକି ଖୁଆଇବା ପୂର୍ବରୁ ଟିକେ ମୋତେ କିଛି କରେଇଦେଲାନି। ଶାଗ ବଗରା ଭାଜିଥିଲି, ଆଉ ଡାଲି ଟିକେ ଫୁଟେଇବା ପାଇଁ ବି ଦେଲାନି, ଖାଲି କେଁ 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 ହେଲା। ପେଟ କ'ଣ ହେଉଛି, ପେଟ ମାନେ ପେଟ ପେଟ କହିକି ଖାଲି କାନ୍ଦିଲା। ମେ ବି ପେଟ କ'ଣ ହେଉଛି କି କ'ଣ, ମୁଁ କହିଲି ଦୃଷ୍ଟି ଫୃଷ୍ଟି ହେଇଥିବ। ସେ ତ ଏବେ ଯେଉଁ ଟାଇପ୍ର କଥା ହେଉଛି, ମାନେ ଖାଲି ଗଲ ଗଲ ହେଇକି, ମାନେ ଯାହା ପାଉଛି କ'ଣ କହିଦେଇ ଯାଉଛି, କିଛି ବି ବୁଝି ହେବନି। ଦୃଷ୍ଟି ନହେଲେ ହେବ। ତ ଦୃଷ୍ଟି ହେଇଛି କି କ'ଣ ହେଇଛି ମୁଁ ଜାଣିନି। ମନ୍ତୁରା ଲୁଣ ଥିଲା, ତାକୁ ଟିକେ ତାକୁ ପାଣି କରିକି ପିଆଇଲି। ତାକୁ ଗାଧେଇବାକୁ ବି ଖାଲି କେଁ କେଁ ହେଉଥିଲା, ଆଉ ବହୁତ କଷ୍ଟରେ ତାର କାନ୍ଦ ଚୁପ୍ ହେଲା ଆଉ ଏବେ ସେ ଶୋଇଛି। ତ ଯିବା, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, କାହିଁକି ନା ସେମାନେ ଆସି ପହଞ୍ଚିଗଲେ ଖାଇବା ଯେମିତି ପହଞ୍ଚିଲା ବେଳକୁ ଯେମିତି ଖାଇବା ରେଡ଼ି ହେଇଯାଇଥିବ। ତ ଆପଣମାନଙ୍କର ଆଜି ଲଞ୍ଚରେ କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆମର ଆଜି ହେଇଛି ଭାତ, ଡାଲି ଆଉ ବାଇଗଣ, ଟମାଟୋ, ଜହ୍ନି ସେକା ହେଇଛି, ଆଳୁ ସିଝା ହେଇଛି, ଆଉ ବନ୍ଧାକୋବି ତାକୁ ଖରଡ଼ିକି ମାନେ ଭାଜିକି ଥୋଇଛି ପିଠଉ କରିବା ପାଇଁ, ଆଉ ଶାଗ ଭଜା ହେଇଛି, ସଜନା ଶାଗ। ରହିଲି, ବାଇ, ଜୟ ଜଗନ୍ନାଥ।